ଏ ଯେଉଁ ଯାହା କିଛି ହୋଇଥିଲା, ଏଇଟା କିଛି ପୂଜାପୂଜିର ବିଧିବିଧାନ କିଛି ବି ନଥିଲା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜନା ଓଡ଼ିଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଆସିଛି ଆମ ବ୍ରହ୍ମପୁରଠୁ 6 କିଲୋମିଟର ଦୂରରେ ଥିବା ବୋରିଗାଁର ମଧ୍ୟଭାଗରେ ଥିବା ମା ଗ୍ରାମଦେବୀ ମନ୍ଦିରକୁ। ତ ବୋରିଗାଁର ମଧ୍ୟଭାଗରେ ଥିବା ମାଆଙ୍କର ଏହି ମନ୍ଦିର ଭକ୍ତମାନଙ୍କର ଆସ୍ଥା ଓ ଭକ୍ତିର କେନ୍ଦ୍ର। ତ ଏଠାରୁ ମୁଁ ଯାହା ଶୁଣିଲି ଭକ୍ତମାନଙ୍କଠୁ, ମାଆଙ୍କର ମନ୍ଦିର ପ୍ରଥମେ କିଛି ବି ନଥିଲା, ମା ଏଠାରେ ଶିଳା ରୂପରେ ପୂଜା ପାଉଥିଲେ। ଏବେ ଗୋଟେ ମାସ ହେବ ମାଆଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି। ତ ଚାଲନ୍ତୁ ଯିବା ମନ୍ଦିରରେ ମାଆଙ୍କ ଦର୍ଶନ କରିବା ଏବଂ ସେବାୟତଠୁ ଜାଣିବା ମନ୍ଦିର ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା। ତ ଏବେ ଆମ ସହିତ ଅଛନ୍ତି ବୋରିଗାଁର ଗ୍ରାମଦେବୀ ମନ୍ଦିରର ସେବାୟତ। ତ ତାଙ୍କୁ ପଚାରିବା ମନ୍ଦିର କେତେ ବର୍ଷ ପୁରୁଣା, ସବୁଦିନେ ମାଆଙ୍କର ପୂଜା ଏଠି କେମିତି ହୁଏ, ଆଉ ଗୋଟେ ମାସ ତଳେ ହିଁ ମନ୍ଦିର ପ୍ରତିଷ୍ଠା ହୋଇଛି। ତ ମନ୍ଦିର ବିଷୟରେ ଯାହା କିଛି ଆମେ ସେବାୟତଙ୍କୁ ପଚାରିକି ଜାଣିବା। ତ ବାପା ନମସ୍କାର।
ଆୟୁଷ୍ମାନ। ସର୍ବମଙ୍ଗଳ ମଙ୍ଗଲ୍ୟଂ ଶିବ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍କୃତେ ନମୋ ନମଃ। ପୁରା 60 ବର୍ଷ 65 ବର୍ଷ ତଳେ ମନ୍ଦିରର ଅବସ୍ଥା କିଛି ଶୋଚନୀୟ ହୋଇପଡ଼ିଥିଲା। ତତ୍ସଙ୍ଗେ ସଙ୍ଗେ ଏ ଯେଉଁ ଯାହା କିଛି ହୋଇଥିଲା, ଏଇଟା କିଛି ପୂଜାପୂଜିର ବିଧିବିଧାନ କିଛି ବି ନଥିଲା। ଆଉ ଏ ଗ୍ରାମବାସୀ ଲୋକମାନେ ଆସିକିରି ପାଣି, ଫୁଲ, ଦୀପ, ଧୂପ ଦେଇ ସେବାୟତ ପୂଜା କରିକିରି ତା ବାଟେ ସେ ଯାଉଥିଲେ। ବର୍ତ୍ତମାନ ଏବେ ମାସେ ତଳେ ଆମର ଗ୍ରାମବାସୀ ବୃନ୍ଦ, ଆମର କମିଟି ଭାଇ ବୃନ୍ଦ ସମସ୍ତେ ପ୍ରାଣ ପ୍ରତିଷ୍ଠା ମନ୍ତ୍ର ଦେଇକିରି ଜୀବନ୍ୟାସ ମନ୍ତ୍ର ଦେଲେ। ତାଥିରୁ ମହାପ୍ରଭୁଙ୍କୁ ପ୍ରତିଷ୍ଠା କଲେ, ସ୍ଥାପନ କଲେ। ବର୍ତ୍ତମାନ ଏବେ ବାଳଭୋଗର ଆୟୋଜନ ହେଇଛି, ବାଳଭୋଗ ବି ନୀତିକର୍ମ ଚାଲିଛି, ଏଠି କିଛି ବିଘ୍ନ ନାହିଁ। ତତ୍ସଙ୍ଗେ ସଙ୍ଗେ ଏ ଯେଉଁ ଆମର ଗ୍ରାମର ସର୍ବସାଧାରଣ ଲୋକ ଏକଜୁଟ ହୋଇ ଏ ମନ୍ଦିର ନିର୍ମାଣ କଲେ ବା ଯାହାକୁ ଭିକ୍ଷାବୃତ୍ତି କରିକିରି ସ୍ଥାପନ କଲେ, ପ୍ରତିଷ୍ଠା ବି କଲେ। ସୁଚାରୁ ରୂପରେ ଭଲ ଭାବରେ ଅନୁଷ୍ଠିତ ହେଲା, ବୁଝିଲେ। ଅନ୍ୟାନ୍ୟ ବ୍ରାହ୍ମଣ ବିପ୍ରମାନେ ସମସ୍ତେ ଆସିଥିଲେ, ସାଧୁସନ୍ଥମାନେ ବି ଆସିଥିଲେ। ସମସ୍ତେ ସୁପ୍ରକାଶ ସହିତ ପ୍ରତିଷ୍ଠାର ଉତ୍ସବ ପାଳିତ କଲେ ଓ ଗ୍ରାମବାସୀ ସମସ୍ତେ ବି ଆନନ୍ଦିତ ହେଲେ ଓ ସର୍ବସାଧାରଣ ସମସ୍ତେ ଆନନ୍ଦିତ ହେଲେ।
ତ ସବୁଦିନେ ମାଆଙ୍କର ପୂଜା ଏଠି କେମିତି ହୁଏ? ମନ୍ଦିର ସବୁବେଳେ କେଉଁ ଟାଇମ୍ରେ ଖୋଲା ହେଉଛି, ବନ୍ଦ ହେଉଛି?
ମନ୍ଦିର ସବୁବେଳେ 6ଟା ଭିତରେ ଖୋଲା ହେଇଯାଉଛି। ନିତ୍ୟକର୍ମ ହେଉଛି, ମହାପ୍ରଭୁଙ୍କର ଆଚମନ କରାହେଉଛି, ଦେବନୀତି କରାହେଉଛି, ସ୍ନାନ କରାହେଉଛି, ମାର୍ଜନା କରାହେଉଛି, ଦୀପ ଧୂପ ପୁଷ୍ପ ସବୁ ଅଳଙ୍କାର ଦେଉଛନ୍ତି ପୂଜାରୀ। ଆଉ ଯାହା ତାଙ୍କ ଭାଗ୍ୟରେ ଯାହା ଦେଇଥାଉ ତାହା ଭୋଗ କରିକିରି ସେବନ କରୁଛନ୍ତି।
ତ ଆପଣ ଏଠି କେତେ ବର୍ଷ ହେଲା ସେବାୟତ ହୋଇ ଅଛନ୍ତି?
ମୁଁ ତ ନାହିଁ ଏଇଠାରେ, ଆମର ଗ୍ରାମବାସୀ ବୃନ୍ଦ ଯାହା କିଛି କରୁଥିଲେ। ବର୍ତ୍ତମାନ ଏବେ ମାସେ ତଳେ ଆମେ ଗୋଟେ ସେବାୟତ ରଖିଛୁ, ତାଙ୍କେ ଏ ପୂଜାଟି କରୁଛନ୍ତି।
ଧନ୍ୟବାଦ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କଲି ବୋରିଗାଁର ଗ୍ରାମଦେବୀ ମନ୍ଦିରର ମାଆଙ୍କୁ ଦର୍ଶନ କରିଲି, ତା ସହିତ ସେବାୟତଙ୍କଠୁ ମନ୍ଦିର ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଆପଣମାନଙ୍କ ସହିତ ସେୟାର କଲି। ତ ମୋ ଦ୍ୱାରା ଯେତିକି ହେଲା ମୁଁ ଏଇ ଭିଡ଼ିଓରେ ସେୟାର କଲି। ତ ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେ ଭିଡ଼ିଓଟି କେମିତି ହେଇଛି। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଫଲୋ କରନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ମା ଗ୍ରାମଦେବୀ।